ଆଜି ପଦ୍ମଶ୍ରୀ କମଳା ପୂଜାରୀଙ୍କର ହେବ ଶେଷକୃତ୍ୟ। ଗତକାଲି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବା ପରେ ବିଳମ୍ବିତ ରାତିରେ ଜୟପୁରରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଥିଲା। ଆଜି ମର ଶରୀରକୁ ତାଙ୍କ ଗାଁ ପାତ୍ରପୁଟ ନିଆଯିବ। ସେହି ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ବିଧାୟକ ତାରାପ୍ରସାଦ ବାହିନୀପତି, ବିଡିଓ ଓ ଅନ୍ୟ ପଦାଧିକାରୀମାନେ କମଳାଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କମଳା ପୂଜାରୀ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଲୋପ ପାଉଥିବା 100ରୁ ଉର୍ଦ୍ଧ୍ୱ କିସମର ଦେଶୀ ଧାନ ବିହନ ସଂରକ୍ଷଣ କରିଥିଲେ କମଳା ପୂଜାରୀ। ସେହି ଧାନଗୁଡ଼ିକୁ ଜୈବିକ ପଦ୍ଧତିରେ ଚାଷ କରୁଥିଲେ। 2019ରେ ତାଙ୍କୁ ଯୋଜନା ବୋର୍ଡ ସଦସ୍ୟ କରାଯାଇଥିଲା। 2019 ଜୁଲାଇ 2ରେ ମର୍ଯ୍ୟାଦାଜନକ କାଦମ୍ବିନୀ ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, କ'ଣ ଚିତ୍ର ସେଠାରେ ଆପଣ ଦେଖୁଛନ୍ତି? ଆଜି କମଳା ପୂଜାରୀଙ୍କର ଅନ୍ତିମ ସଂସ୍କାର କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, କ'ଣ ପ୍ରସ୍ତୁତି ସେଠାରେ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଯେଉଁଭଳି ଭାବରେ ଗତକାଲିଠୁ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଦୁଃଖଦ ଖବର ରହିଥିଲା, ଯିଏ ରହୁଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଆମେ କହିବା ସମଗ୍ର ରାଜ୍ୟର ଗର୍ବ ଆଉ ଗୌରବ, ସଶକ୍ତ ମହିଳା ତଥା କୃଷିର ସାଧକ ସାଧନା ତାକୁ କହିବା ତ କମଳା ପୂଜାରୀ, ପଦ୍ମଶ୍ରୀ କମଳା ପୂଜାରୀ, ଯେହେତୁ ତାଙ୍କର ଗତକାଲି ମୃତ୍ୟୁ ହୋଇସାରିଛି ଏବଂ ଆ ପରେ ଯଦି କୁହାଯିବ ଆଜି ଯଦି କହିବେ ବିଳମ୍ବିତ ରାତିରେ ଆସି ପହଞ୍ଚିଛି ଜୟପୁର ଜିଲ୍ଲା ଡାକ୍ତରଖାନା ପରିସରରେ ପହଞ୍ଚିଛି ପଦ୍ମଶ୍ରୀ କମଳା ପୂଜାରୀଙ୍କର ମୃତଦେହ। ଏବଂ ଆଉ ଯଦି କୁହାଯିବ ପାଖାପାଖି ଯାହା ସୂଚନା ରହିଛି ସରକାରୀ ସ୍ତରରେ ଯେ ସକାଳ 8ଟାରୁ ଜୟପୁର ଯେଉଁ ରହିଛି ଜୟପୁର ଜିଲ୍ଲା ଡାକ୍ତରଖାନା ପରିସରରୁ ପଦ୍ମଶ୍ରୀ କମଳା ପୂଜାରୀଙ୍କର ମୃତଦେହକୁ ପ୍ରଶାସନିକ ପ୍ରସ୍ତୁତି ସ୍ତରରେ ବାହାରିବ। ଏବଂ ଏଥିପାଇଁ ଯଦି ଗୋଟେ ଜିନିଷ କହିବି ଯେ ଜିଲ୍ଲା ସ୍ତରରେ ଆମେ କହିପାରିବା ସିଡିଏମ୍ଙ୍କଠୁ ଆରମ୍ଭ କରି ଜୟପୁର ଉପଜିଲ୍ଲାପାଳ, ଡାକ୍ତରୀ ଟିମ୍, କୋରାପୁଟ ସମସ୍ତେ ରହିଛନ୍ତି, ତାକୁ ପ୍ରସ୍ତୁତ କରିକିନା ରହିଛନ୍ତି କେଉଁଭଳି ଭାବରେ ଏଠୁ ସୁରୁଖୁରୁରେ ବାହାରିବେ ଏବଂ କେଉଁଭଳି ଭାବରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଯେଉଁ ରହିଛି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ପୁରା ଟିମ୍ ରହିଛନ୍ତି ଏବଂ ଡକ୍ଟରୀ ଟିମ୍ଠୁ ଆରମ୍ଭ କରି ଏଠି ପୁରା ପୋଲିସ ଟିମ୍ ସମସ୍ତେ ରହିଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ସୁରୁଖୁରୁରେ ଏଇ ଯେଉଁ କାର୍ଯ୍ୟକୁ ସମ୍ପାଦନ କରିବେ। ଆମ ପାଖରେ ଉପଜିଲ୍ଲାପାଳଙ୍କୁ ଆରମ୍ଭ କରି ସିଡିଏମ୍, ଏଡିଏମ୍, ପୁରା ଡକ୍ଟର ଟିମ୍ ଏବଂ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି ଯେ କେଉଁଭଳି ଭାବରେ ତାଙ୍କ ଗାଁ ଯେଉଁ ରହିଛି ପୈତୃକ ଗାଁ ବାସଭବନକୁ ଯିବ ଏବଂ ସେଇଠି ସମସ୍ତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରଥମ କିଛି ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବି। ସାର୍, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ରହୁଛି ଯେହେତୁ ବିଳମ୍ବିତ ରାତିରେ ଆସିକିନା ପଦ୍ମଶ୍ରୀ କମଳାଙ୍କର ମୃତଦେହ ପହଞ୍ଚିଛି, ପୁରା ଟିମ୍ ମଧ୍ୟ ଆପଣମାନେ ରହିଛନ୍ତି, ବୈଠକ ପରେ ବୈଠକ ଚାଲିଛି, କେମିତି କ'ଣ କରାଯିବ ସାର୍?
ଦେଖନ୍ତୁ, ଆମେ ପ୍ରତିଟି କ୍ଷେତ୍ରରେ ଆମେ ଆମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 10-15 ମିନିଟ୍ ଭିତରେ ଆମେ ତାଙ୍କ ପୈତୃକ ଗ୍ରାମ ପାତ୍ରପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ।
ସାର୍, ସେମିତି କିଛି ଶୋଭାଯାତ୍ରା ବ୍ୟବସ୍ଥା ରହିଛି କି ଆଉ କିଛି ପୋଲିସର ବ୍ୟବସ୍ଥା ରହିଛି କି ନା କେମିତି କ'ଣ ଗାଁରେ ପହଞ୍ଚିଲା ପରେ ଯୋଉ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ରହିବ, ପୁରା ଟିମ୍ ଆସିବ, ଗାର୍ଡ ସେ ବ୍ୟବସ୍ଥା କେମିତି କ'ଣ ରହିଛି?
ଦେଖନ୍ତୁ, ଆମର ଏଣ୍ଟାୟାର ଟିମ୍ ଆମେ କାଲି ମର୍ଣ୍ଣିଂରୁ ଆମେ ଅଛୁ କଣ୍ଟାକ୍ଟରେ SCB medical college କର୍ତ୍ତୃପକ୍ଷଙ୍କ ସହିତ ଥିଲୁ ଏବଂ ଯେତେବେଳେ ଆମର ସ୍ୱର୍ଗତ କମଳା ପୂଜାରୀ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ପାର୍ଥିବ ଶରୀର ଆମ ପାଖରେ ପହଞ୍ଚିଥିଲା, ସେତେବେଳେ ଆମ ସହିତ ଆମର ଜିଲ୍ଲାପାଳ ମଧ୍ୟ, SP sir, CDMO sir ଆଉ ଆମର ସମସ୍ତ ପଦାଧିକାରୀ ସମସ୍ତେ ଆମେ ଉପସ୍ଥିତ ଥିଲୁ ଏବଂ ଆମର ତାଙ୍କ ପାଇଁ ଉଦ୍ଦିଷ୍ଟ ମର୍ଚୁଆରୀରେ ତାଙ୍କର ପାର୍ଥିବ ଶରୀରକୁ ଆମେ ରଖିଥିଲୁ। ଏବଂ ଆଜି ଯେଉଁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଥିବା ଯେଉଁ ଆମ୍ବୁଲାନ୍ସ ଆମର ଅଛି, ସେଥିରେ ତାଙ୍କ ଗ୍ରାମକୁ ଆମେ ପାତ୍ରପୁଟ ପଠେଇବୁ। ସେଇଠୁ ତାଙ୍କ ଆତ୍ମୀୟ ସ୍ୱଜନ ପରିଜନମାନଙ୍କର ବା ଯେଉଁ ତାଙ୍କର ଟ୍ରାଡିସନ୍ ଅନୁସାରେ ଯାହା ଅଛି କାର୍ଯ୍ୟ ସେ ସରିଲା ପରେ ତାପରେ ଆମେ ଶ୍ମଶାନ ଘାଟକୁ ନେବୁ ଏବଂ ସେଠି ଆମର ଗାର୍ଡ ଅଫ୍ ଅନର ଦେଲା ପରେ ଶେଷକୃତ୍ୟ ସମ୍ପନ୍ନ ହେବ।
ନିଶ୍ଚିତ ଭାବରେ ଯେତିକି ଆମେ ଶୁଣୁଥିଲେ।
ବିଲକୁଲ, ଆମେ ଶୁଣୁଥିଲୁ ପ୍ରତିକ୍ରିୟା। ଇଏ ପୁରା ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଅନ୍ତିମ ସଂସ୍କାର କରାଯିବ ପଦ୍ମଶ୍ରୀ କମଳା ପୂଜାରୀଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।